ଭାରତୀୟ ଦଳ ଗୁରୁବାରଠୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳିବ। ଏହି ମୁକାବିଲା ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଆହତ ଜନିତ ସମସ୍ୟା ପାଇଁ ବାଦ୍ ପଡ଼ିଛନ୍ତି ପାର୍ଟ ଟାଇମ୍ ଅଧିନାୟକ କେଏଲ ରାହୁଲ। ତାଙ୍କ ବଦଳରେ ଋଷଭ ପନ୍ତଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ତେବେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ଦୁଃଖ ପ୍ରକାଶ କରିଛନ୍ତି କେଏଲ ରାହୁଲ। ସେ ଟ୍ୱିଟ୍ କରି ଭାବବିହ୍ୱଳ ପୋଷ୍ଟ କରିଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି ଯେ ଏହା ସ୍ୱୀକାର କରିବା କଷ୍ଟକର। ଆଜିଠୁ ସେ ନୂଆ ଚ୍ୟାଲେଞ୍ଜ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରଥମ ଥର ଘରୋଇ ମାଟିରେ ଦଳର ନେତୃତ୍ୱ ନେଇ ନପାରିବାରୁ ନିରାଶା ଛାଇଯାଇଛି। କିନ୍ତୁ ବାହାରେ ରହି ବି ସେ ଦଳକୁ ସମ୍ପୂର୍ଣ୍ଣ ସମର୍ଥନ କରିବେ। ତାଙ୍କୁ ସମର୍ଥନ କରୁଥିବା ସମସ୍ତଙ୍କୁ ଧନ୍ୟବାଦ। ଏହା ସହ ସେ ଋଷଭ ପନ୍ତଙ୍କ ସମେତ ଅନ୍ୟ ସାଥୀ ଖେଳାଳିଙ୍କୁ ଶୁଭକାମନା ଜଣାଇଛନ୍ତି। କ'ଣ କହିଲା ବିସିସିଆଇ? ବିସିସିଆଇ କହିଛି ଯେ କେଏଲ ରାହୁଲଙ୍କ ପେଟ ଜଙ୍ଘ ପାଖ ଅଂଶରେ ଆଘାତ ଲାଗିଛି। ସେହିପରି କୁଲଦୀପ ଯାଦବ ମଧ୍ୟ ନେଟ୍ ପ୍ରାକ୍ଟିସ୍ ବେଳେ ହାତରେ ଆଘାତ ଲାଗିଥିବାରୁ ସିରିଜରୁ ବାହାର ହୋଇଛନ୍ତି। ତେଣୁ ଚୟନ କମିଟି ଋଷଭ ପନ୍ତଙ୍କୁ ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତ କରିଛି।